କୂଳ ଖାଉଛି ବୁଢ଼ା ବଳଙ୍ଗ, ବିପଦରେ 300ରୁ ଅଧିକ ପରିବାର। ବୁଝିଲେନି ନେତା ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଗୁହାରି। 24 ଘଣ୍ଟା ଭିତରେ ରିପୋର୍ଟ ତଲବ ପାଇଁ ନିର୍ଦ୍ଦେଶ ପରେ ସର୍ବେକ୍ଷଣ ଆରମ୍ଭ। ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକ କଳାପଥର ପଞ୍ଚାୟତରେ ଲୋକଙ୍କ ଦୁଃଖ, ବନ୍ଧ ନହେଲେ ନିସ୍ତାର ନାହିଁ। ଉପକୂଳରେ ବଢ଼ିଲା ସୁରକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଉପକୂଳରେ ଉଡ଼ିଲା ବଡ଼ ବଡ଼ ଡ୍ରୋନ୍ କ୍ୟାମେରା। ଆକ୍ସନ ମୋଡ୍ରେ ତାଳଚୁଆ ସାମୁଦ୍ରିକ ଥାନା ପୋଲିସ। ବାଂଲାଦେଶୀ ଅନୁପ୍ରବେଶ ଏବଂ ଅପରାଧୀଙ୍କର ଉପରେ ନଜର। ଗତକାଲି ରାଜନଗର ଗୁପ୍ତିରୁ ଧରାପଡ଼ିଥିଲେ ଜଣେ ବନ୍ଧୁକଧାରୀ ସନ୍ଦିଗ୍ଧ ବାଂଲାଦେଶୀ। ଆଇର ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ ନାତି। କାମାକ୍ଷାନଗର ଥାନା ବଡ଼ସୁଆଳ ରାମିଆଳ ନଦୀରେ ଅଘଟଣ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଯାଜପୁରର ସୁରେଶ ବାରିକ। ପରିବାରରେ ଶୋକାକୁଳ ପରିବେଶ। ଲ୍ୟାମ୍ପସରେ ନାହିଁ ସାର, ଡିଲରଙ୍କର ଗୋଦାମରେ ଭର୍ତ୍ତି। ଡିଲର ରାତି ଅଧରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗରେ ତାତିଲେ ଚାଷୀ। ମାଲକାନଗିରି କାଲିମେଳା ବ୍ଲକ ଉଷୁଗୁଡ଼ାଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ବୁଝାସୁଝା ପରେ ଜିଦ୍ରୁ ହଟିଲେ ଚାଷୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ। ଆଗକୁ ଶୀତ ଦିନ, ଏବେଠୁ ପର୍ଯ୍ୟଟକଙ୍କର ଛୁଟିଲାଣି ସୁଅ। ନାରାୟଣପାଟଣା ବ୍ଲକ କାଲିଆମାଲି ପାହାଡ଼ର ରହିଛି ସ୍ୱତନ୍ତ୍ର ପରିଚୟ। ଦାୟିତ୍ୱ ନେଉ ନେଉ ବୁଲିବାକୁ ଗଲେ ଜିଲ୍ଲାପାଳ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ଉପରେ ଦେବେ ଫୋକସ୍।